ଆଜି ହଉଛେ ଶିବରାତ୍ରି, ଆମେ ଯାଉଛୁ ଇହାଦେ ମନ୍ଦିର। ତ ଆମେ କେନ୍ ମନ୍ଦିର ଯାଉଛୁ ମୁଇଁ ନାଇଁ ଜାନି, କେନ୍ ମନ୍ଦିରକେ ନଉଛନ୍ ଯେ, କେନ୍ ମନ୍ଦିର ନଉଛନ୍ ମୁଇଁ ଦେଖାମି। ତ ଇହାଦେ ଗାଡ଼ି ବ୍ୟାକ୍ କରୁଛନ୍, ତାପରେ ମୁଇଁ ଲକ୍ କରସି ଆଉ ଯିମୁ।
ହଁ, ଦିଶଲା, ଦିଶଲା।
କାଣା?
ଆମେ ପହଞ୍ଚିଲୁ ନା ସରିଆ। ଆଉ ଏଇନା ଦେଖ, କିତନା ସାରା ଟ୍ରକ୍ ପୁରା ଲାଇନ୍ ଲାଗିଛନ୍। ଦେଖ, ଦୂର ତକ୍, ଦୂର ତକ୍ ଏକଦମ ଟ୍ରକ୍ ହି ଟ୍ରକ୍ ଅଛି। କିତନା ସାରା ଟ୍ରକ୍ ଇଆଡ଼େ ଲାଇନ୍ ଲାଗିଛନ୍। ଦେଖ, କେତେଟା ଡମ୍ପର ଲାଇନ୍ ଲାଗିଛନ୍ ପୁରା। ଏତ୍କି ଟ୍ରକ୍ କେଲେ ଲାଇନ୍ ଲାଗିଛନ୍ ବାବା?
ଇଟା ଆମେ ସେ ମନ୍ଦିରକେ ପହଞ୍ଚିଲୁନ, ଉତରୁଛୁଁ ଇଟା। ଆଉ ଗାଡ଼ି ଟିକେ ଦୂରରେ ରଖାହେଇଛି ଏସବୁ। ତାପରେ ଯେନ୍ ମନ୍ଦିରଟା ଅଛି, ସେନ୍କେ ଟିକେ ପୈଦଲ ଯିବାର୍କେ ପଡ଼ବା। ଆଉ ମନ୍ଦିରକେ ଯିବାର୍ ଲାଗି ଇହାଦେ ମିଟିର ଗୁଟେ ରାସ୍ତାଟେ ଇଟା ବନେଇଛନ୍, ନହେଲେ ବୋଧେ ରାସ୍ତା ବି ନାଇଁ ଥାଇ କେନ୍ସି, ଯେନ୍ଟାକି ମୁଇଁ ଚଢ଼ି ବି ନାଇଁ ପାରୁଥାଇ। ନିନି ମୋର୍ ହାତ୍ ଘିଚ୍ଲା। ତାପରେ ରାସ୍ତାର ସେପଟରେ ସୁରସୋ ମାନେ ଜଗେଇଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ଟିକେ ପୈଦଲ ଆଗକେ ଯିବାର୍କେ ପଡ଼ବା। ତାପରେ ବଡ଼ା ସା ଗୋଟେ ବରଗଛର ପେଡ଼ ଅଛି, ବହୁତ ବହୁତ ବଡ଼ା ଅଛି, ମୁଇଁ ଦେଖାମି ସେଟା ବି। ଆଉ ତାପରେ ସେ ପାଖେ ମନ୍ଦିର ଅଛି। ଆମେ ଲଗଭଗ ପହଞ୍ଚି ଗଲୁନ ସେ ଜାଗାକେ। ଇ ଜାଗାକେ ତ ଫୋର୍ ହ୍ୱିଲର୍ ଆସେ ବି ନାଇଁ, ଏଇଟା ଟୁ ହ୍ୱିଲର୍ ଆସବାର୍ କି ପୈଦଲ ଆସବାର୍ କି ରାସ୍ତା ବନେଇଛନ୍। ମନ୍ଦିର ବନ୍ଦ ହେବା ବୋଲିକିରି ଏମାନେ କହିଲେ ବେଲେ ଆମେ ଟିକେ ସ୍ପିଡ଼ କଲୁ, କାରଣ ସନ୍ଧ୍ୟା ହେଇଯାଇଥିଲାନ ଆମର୍ ଆସବାର୍ ତକ୍। ଦେଖ, ବରଗଡ଼ ଲେଫ୍ଟ ସାଇଡ଼୍ରେ ଗୋଟେ ବରଗଛଟେ ଅଛି, ବହୁତ ବଡ଼ ବରଗଛଟେ ଅଛି। ଦେଖ, ପ୍ରଭୁ ରାମ କେନ୍ତା ଲାଗୁଛି। ତାପରେ ଆମେ ଫଟାଫଟ ଗଲୁ, ମନ୍ଦିର ଆଳତି ଟାଇମ୍ ହେଇଯିବା ବେଲେ ବନ୍ଦ କରିନେବେ ବୋଲେ ମନ୍ଦିର ନେଇଯିବୁ। ଟିକେ ଜଲ୍ଦି ଗଲୁ। ବହୁତ ସୁନ୍ଦର ମନ୍ଦିରଟିଏ।
ଇହାଦେ ଆମେ ପାନି ନେଇ ଯାଉଛୁ। ଭାଇ, ସମ୍ଭଲିକିରି, ଏଇଟା ସ୍ଲିପ୍ ବି ହେଇପାରେ। କେତେ ଲମ୍ବା ଲାଇନ୍ ଅଛେ ଗାଇସ୍।
ସବୁ ଆସିକି ଟିକେ ପାଣି ଢାଲି ପକା। ଚାଲ, ଭିତରକୁ ଭାଗି ଯାଅ, ଭିତରକୁ।
ଦିଆ ନାଇଁ ଜଲା ତ, ସବୁ ବାହାରେ ଜଲାବା।
ଗେଟ୍ ବନ୍ଦ କଲେ ଆଗେ ଦେଲେ ତାଙ୍କର ନା ବନେ ନିହାତି।
ଚାଲ, ଜଲ୍ଦି କର ତ, ଲଞ୍ଚ ବି ଅଫିସ ନା ମନ୍ଦିର ବନ୍ଦ। ଡ୍ୟୁଟି ଅଛି।
ନାଇଁ ତ ଭାଇ, सबको ଟିକେ ଖାବାର।
ମାମୁଁ କଲ୍।
କାଣା କାଣା କରୁଛୁ ବୋ ଏତ୍କି ବେଲ ତ? ମନ୍ଦିର ପରେ ବନ୍ଦ ବେତ କର। ହଁ, ଚାଲ ମା।
କାଟିକି ଯା ହେନୁ ଦେଇନବୁ।
ଡର ଲାଗୁଛେ ବୋ, ବହୁତ ହେନ ଚଲୁଛେ। ପଡ଼ିଗଲା। ଏତ୍କି ବେଲ ୱେଟ୍ କଲା ପରେ ଆମେ ଦର୍ଶନ କଲାନ ଆଉ ପୂଜା ବି କଲାନ।
ପୂଜା ଶାନ୍ତିରେ ବି ନାଇଁ କରି ଦେବା ଯେ।
ଜବରଦସ୍ତି ନେ ଭେଜୁଛନ୍ ଯେ, ଚାଲ ଚାଲ ଏତକର ହେନ୍ତା ହେଲାନ ବୋଲିକିରି।
ପଇସା ଉଡୁଛି।
ଆମା। ନାଇଁ। ମମି, ତେ ଆଗକେ ନା। ଗାଇସ୍, ଆମେ ଇହାଦେ ଗାଁକେ ଯାଉଛୁ, କାଁକି ଗାଁରେ ବି ଗୁଟେ ଶିବ ମନ୍ଦିରଟେ ଅଛେ, ତ ହେନ ବି ଦର୍ଶନ କରମୁ। ତ ଚାଲ ଦେଖ, ଏଟା ଆମେ ପହଞ୍ଚିଲାନ, ଏଟା ଗାଁର ଆଗାଡ଼େ ଯେନ୍ ପେଟ୍ରୋଲ ପମ୍ପ ଅଛେ ଏଟା। ଏଟା ଆମେ ପହଞ୍ଚିଲାନ, ଇଆଡ଼ୁ ଲେଫ୍ଟ ନେମା, ତାପରେ ଆମର ଗାଁ ଆସିଗଲା।
ମନ୍ଦିରଟା ବି ଚକଚକେଇ ଯାଏ ତାର ପର୍ଯ୍ୟନ୍ତ କରତେ।
ଦେଖ ସବୁ କରୋଡ଼ପତି ମାନେ ଗାଁ।
ତ ମନ ଯାଉଛି ଆଦେ ଆରତି ଲାଗି।
ହେ କରସେ ଜି। ହେଁ?
ତାକେ କରାସନି।
ମରିଗଲା ସିନା, ଆମେ କେହି ନଥିବେ।
ଆରତି ଟାଇମ୍ ହେଲା ନା, ଯ ତମେ ଆରତି ଉଲତା ହେ ଚଢ଼ାବାରେ।
ଅଜୀବ ଲାଗ୍ସି ହୋ ବହୁତ। ଦିଦି, ଆ ତ, ଆ ତ, ଦେଖିଆ, ଦେଖିଆ। ଦେଖିଆ କେତେ ମସ୍ତ ହଉଛେ, ଦେଖିଆ। ହଁ।
ଆମେ ପୂଜାପୂଜି କରି ସାରିଲୁ, ଏଇଟା ଘରକେ ବାପସ ଆସୁଛୁଁ। ଆଉ ଏଇ ବ୍ଲଗ୍କେ ମୁଇଁ ରଖୁଛେଁ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।
ଇହାଦେ ଇନର୍ ଘର ବନୁଛେ।